କେହି ଝିଅ ଆପଣଙ୍କୁ ପସନ୍ଦ ଆସିଯାଇଛି, ତାର ଛୋଟ ଛୋଟ ଡ୍ରେସ୍ ପିନ୍ଧିବା ଷ୍ଟାଇଲ, ତାର ଅଙ୍ଗ ପ୍ରଦର୍ଶନକୁ ଦେଖି ଆପଣଙ୍କୁ ଖରାପ ଲାଗୁଛି କିମ୍ବା ଖରାପ ପିଲାମାନଙ୍କ ସହିତ ସେ ମିଶୁଥିବାର ଦେଖି ତାକୁ ବାଟକୁ ଆଣିବାକୁ ଚାହୁଁଛନ୍ତି। ଯେହେତୁ ଆପଣ ତାକୁ ପସନ୍ଦ କରୁଛନ୍ତି, ଆପଣଙ୍କର ଇଚ୍ଛା ହେବ ତା ସପୋର୍ଟରେ କାମ କରିବାକୁ, ଖରାପ ଲୋକଙ୍କ କବଳରୁ ତାକୁ ରକ୍ଷା କରିବାକୁ, ତାକୁ ଠିକ ରାସ୍ତାରେ ଆଣିବାକୁ। ଆପଣ ତାକୁ ଜଣାଇବାକୁ ଚାହିଁବେ ଆପଣଙ୍କ ବ୍ୟତୀତ ଅନ୍ୟ ପୁଅମାନେ କେତେ ଖରାପ, ତା ପଛରେ ମିସବିହେଭ କରନ୍ତି, ତାକୁ ଖରାପ ନଜରରେ ଦେଖନ୍ତି, ତାର ମଜାକ ଉଡ଼ାନ୍ତି। ଆପଣ ଖରାପ ପିଲାମାନଙ୍କ କବଳରୁ ସେ ଝିଅକୁ ରକ୍ଷା କରିବା ପାଇଁ ତାକୁ ଏପରି ବିହେଭ କରିବେ ଯେମିତି ଆପଣ ତା ଫ୍ୟାମିଲି ମେମ୍ବର କିମ୍ବା ଆପଣଙ୍କର ସେ ବହୁତ ନିଜର, କାହିଁକି ନା ଆପଣ ତାକୁ ପସନ୍ଦ କରନ୍ତି ନା। ଏପରି କଲେ କଣ ହେବ ନା, ଯିଏ ଆରମ୍ଭରୁ ଆପଣଙ୍କ ସହିତ ଭଲରେ କଥା ହେଉଥିଲା, ଟାଇମ ସ୍ପେଣ୍ଡ କରୁଥିଲା, ସେ ଆପଣଙ୍କ ଠାରୁ ହଠାତ୍ ଦୂରେଇ ଯିବାକୁ ଚେଷ୍ଟା କରିବ। ଏପରି କାହିଁକି ହୁଏ? ସେ ଆପଣଙ୍କ ଫିଲିଙ୍ଗସ୍, ଆପଣଙ୍କ କେୟାର, ଆପଣଙ୍କ ନିଜର ପଣିଆକୁ କାହିଁକି ବୁଝିପାରେନି? ଚାଲନ୍ତୁ ଆଜି ଭିଡିଓରେ ଜାଣିବା। ତ ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ଯେତେବେଳେ କେହି ଝିଅକୁ ଆପଣ ପସନ୍ଦ କରନ୍ତି, ଅବଭିୟସଲି ଆପଣଙ୍କ ମନରେ ତା ପାଇଁ ଭଲ ପାଇବା ତ ଆସିବ, ଏହା ସହିତ ତା ପାଇଁ ନିଜର ପଣିଆ ମଧ୍ୟ ଆସିଯିବ। ସେଥିପାଇଁ ଆପଣ ତାକୁ ଖରାପ ଲୋକଙ୍କ କବଳରୁ ରକ୍ଷା କରିବାକୁ ଚାହିଁବେ। ଆପଣ ତାକୁ ଲାଇକ୍ କରନ୍ତି, ହେଲେ ତା ହୃଦୟରେ ଆପଣଙ୍କ ପାଇଁ ସ୍ପେସିଆଲ ଜାଗା ଅଛି କି ନାହିଁ ଜାଣିପାରନ୍ତିନି। ସେଥିପାଇଁ ଆପଣ ତାକୁ ଯାହା କୁହନ୍ତି, ତା ପାଇଁ ଯାହା ବି କରନ୍ତି, ଆପଣଙ୍କୁ ଠିକ ଲାଗେ। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଯାହାର ଭଲ କରିବାକୁ ଚେଷ୍ଟା କରିବେ ନା, ସେ ଆପଣଙ୍କୁ ଖରାପ ଭାବିବ। କାହିଁକି ନା ଆପଣ ତା ନିଜର କେହି ନୁହନ୍ତି, ବରଂ ଆପଣ ନିଜ ପଟରୁ ତାକୁ ପସନ୍ଦ କରିଛନ୍ତି, ହେଲେ ସେ ଆପଣଙ୍କୁ ପସନ୍ଦ କରିନି। ସେଥିପାଇଁ ଆପଣଙ୍କ କଥା ସେ ମାନିବନି। ଆପଣଙ୍କୁ ସେ ଆଗରୁ ଯାହା ଭାବୁଥିଲା, ଯେତିକି ରେସପେକ୍ଟ ଦେଉଥିଲା, ବରଂ ଧୀରେ ଧୀରେ ସେ ସବୁ ବନ୍ଦ ହୋଇଯିବ ଆଉ ଆପଣଙ୍କୁ ଖରାପ ଭାବିବାକୁ ଲାଗିବ। ଚାଲନ୍ତୁ ଏ କଥାକୁ ପରୀକ୍ଷା କରି ଦେଖିବା। ଧରନ୍ତୁ ଆପଣଙ୍କ ଘର ଲୋକ କିଛି କାମ କରିବା ପାଇଁ ଆପଣଙ୍କୁ ମନା କଲେ, କହିଲେ ତୁ ଏ କାମ କରିବୁନି, ଏଇଟା ଖରାପ କାମ। କିନ୍ତୁ ସେ କାମ କରିବାକୁ ଆପଣଙ୍କୁ ବହୁତ ଭଲ ଲାଗେ। ହେଲେ ସେ କାମ କରିବା ପାଇଁ ଆପଣଙ୍କୁ କେହି ବାହାର ଲୋକ ଯଦି ମନା କରିବେ, ଆପଣ କଣ କରିବେ ନା, ସେ ବାହାର ଲୋକ ଉପରେ ରାଗିବେ, କିନ୍ତୁ ଘର ଲୋକଙ୍କ ଉପରେ ରାଗିବେନି। କାହିଁକି ନା ଜଣେ ବାହାର ଲୋକ ହିସାବରେ ସେ ଆପଣଙ୍କୁ ମନା କରିଛି, ତା ସହିତ ଆପଣଙ୍କ ରିଲେସନ ନାହିଁ, ସେ ଆପଣଙ୍କର କିଛି ନୁହେଁ। ସେଥିପାଇଁ ଆପଣ ତା ଉପରେ ରାଗିବାଟା ସ୍ୱାଭାବିକ। ସେହିପରି ଆପଣ ସେ ଝିଅକୁ ଯେତେ ବି ଭଲ କଥା କୁହନ୍ତୁ, ଯେତେ ବି ଠିକ ରାସ୍ତା ଦେଖାନ୍ତୁ, ଆପଣଙ୍କ କଥା ତ ସେ ମାନିବନି, ବରଂ ବାରମ୍ବାର କହିଲେ ଆପଣଙ୍କ ଉପରେ ସେ ରାଗିବ, ଆପଣଙ୍କୁ ଖରାପ ଭାବିବ ଆଉ ଶେଷରେ ଦୂରେଇ ଯିବାକୁ ଚେଷ୍ଟା କରିବ। କାହିଁକି ନା ତା ପାଇଁ ଆପଣ ଜଣେ ବାହାର ଲୋକ, ତା ଲାଇଫରେ ଆପଣଙ୍କର ଭ୍ୟାଲୁ ନାହିଁ। ସେଥିପାଇଁ ତାକୁ ଯାହା ଭଲ ଲାଗିବ ସେ କରିବ, ଆପଣଙ୍କ କଥା ମାନିବନି। ଏହା ସହିତ ଆଉ ଗୋଟିଏ କଥା ସବୁବେଳେ ମନେ ରଖନ୍ତୁ, ଯାହା ବିରୁଦ୍ଧରେ ଆପଣ ସେ ଝିଅକୁ ତାଗିଦ କରି କହୁଛନ୍ତି ନା, ସେ ଖରାପ ଲୋକଙ୍କ ସହିତ ସେ ବହୁଦିନ ଆଗରୁ ମିଶି ଆସୁଥିବ, ସେଥିପାଇଁ ସେମାନେ ତାକୁ ଭଲ ଲାଗୁଥିବେ। ଯଦି ବି ସେମାନେ ଖରାପ ଲୋକ, ସେ କଥାଟା ଆପଣ ଜାଣିଛନ୍ତି, କିନ୍ତୁ ଝିଅ ତ ଦେଖିପାରୁନି ନା, ସେ କେମିତି ଆପଣଙ୍କ କଥାକୁ ବିଶ୍ୱାସ କରିବ? ବାରମ୍ବାର ଏପରି କହି ଆପଣ ତାର କେୟାର ଦେଖାଉଥିଲେ ବି ସେ ଆପଣଙ୍କ କେୟାର ଦେଖିପାରିବନି। ତାକୁ ଲାଗିବ ଆପଣ ତାକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରୁଛନ୍ତି, ତାକୁ ପ୍ରେସରାଇଜ କରୁଛନ୍ତି, ତା ଉପରେ ଅଧିକାର ସାବ୍ୟସ୍ତ କରୁଛନ୍ତି। ଏହି କାରଣରୁ ସେ ଆପଣଙ୍କୁ ଖରାପ ଭାବିବ ଓ ଆପଣଙ୍କ ଠାରୁ ଦୂରେଇ ଯିବାକୁ ଚାହିଁବ। ହୋଇପାରେ ଆପଣ ଯଦି ଅଧିକ କହିବେ ନା, ସେ ଆପଣଙ୍କୁ ବି ବ୍ଲକ୍ କରିଦେବ, କାହିଁକି ନା ଆପଣ ତା ଲାଇଫରେ ଜବରଦସ୍ତି ଇଣ୍ଟରଫେୟାର କରୁଛନ୍ତି। ଗୋଟେ କଥା ମନେ ରଖନ୍ତୁ, ଆମେ ସମସ୍ତେ ଫ୍ରିଡମ ଚାହେଁ। ଆପଣ ଯଦି କାହାକୁ ଅଧିକ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରିବେ ନା, ସେ ମଣିଷ ବିରକ୍ତ ହୋଇଯିବ। ସେଥିପାଇଁ ମନେ ରଖନ୍ତୁ, ଯାହାକୁ କଣ୍ଟ୍ରୋଲ କରିବାକୁ ଚାହୁଁଛନ୍ତି ତା ଲାଇଫରେ ଆପଣଙ୍କର ସେତିକି ଭ୍ୟାଲୁ ଥିବା ଦରକାର, ନଚେତ ଆପଣଙ୍କ କଥା ସେ ଶୁଣିବନି, ବରଂ ଆପଣଙ୍କୁ ଖରାପ ଭାବିବ। ଯଦି ଆପଣ ଚାହୁଁଛନ୍ତି ସେ ଝିଅ ସୁଧୁରି ଯାଉ, ତ ଆପଣ ପ୍ରଥମେ ତା ମନରେ ଆପଣଙ୍କ ପାଇଁ ଜାଗା ତିଆରି କରନ୍ତୁ। ଏହାଦ୍ୱାରା କଣ ହେବ ନା, ତାର ବିଶ୍ୱାସ ଆସିଯିବ, ଏ ମଣିଷଟା ଯାହା ବି କରିବ ମୋ ଭଲ ପାଇଁ କରିବ, ଯାହା ବି କହିବ ମୋ ସପୋର୍ଟରେ କହିବ। ସେଥିପାଇଁ ସେ ଆପଣଙ୍କୁ ଅଧିକ ଭଲ ପାଇବ।
ରେସପେକ୍ଟ କରିବ, ଆପଣଙ୍କ ପ୍ରତି କଥାର ଭ୍ୟାଲୁ କରିବ ଆଉ ଆପଣ ଯାହା କହିବେ ସବୁ କଥାକୁ ମାନିବ।